ଚାହୁଁଛୁ। ଓಂ ସ୍ୱାହା। ବିଡିଓଙ୍କର ଗ୍ରହ ନକ୍ଷତ୍ର ପୂର୍ଣ୍ଣ। ଓಂ ସ୍ୱାହା। ସେମାନେ ଆସି ଆମକୁ ଟିକେ ସାକ୍ଷାତ କରନ୍ତୁ। ଗ୍ରହ ନକ୍ଷତ୍ର କେତେ? ଓಂ ସ୍ୱାହା।
ଆମେ ଜିଲ୍ଲାପାଳ ଅଫିସରେ ଆଜି ବସିନୁ, ଏ ବସି ଆମର ତୃତୀୟ ପର୍ଯ୍ୟାୟ ହେଲା। ପ୍ରଥମ ପର୍ଯ୍ୟାୟରେ ଆମେ ବସିଥିଲୁ, ବିଡ଼ିଓ କେନ୍ଦ୍ରାପଡ଼ା 4 ଦିନ ସମୟ ନେଇଥିଲେ ସମାଧାନ କରିବା ପାଇଁ, ସମାଧାନ କଲେ ନାହିଁ। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 17/3/2021ରେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଲୁ, ବିଡ଼ିଓ 20 ଦିନ ସମୟ ନେଲେ। 20 ଦିନ ସମୟ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆମେ ବାଧ୍ୟ ହୋଇ ଆଜି ତୃତୀୟ ଥର ପାଇଁ ଆଜି ଆମେ 8/4/2021ରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଉଛୁ। ଏ ଯଜ୍ଞ ହୋମ ହେବାର ଏକମାତ୍ର କାରଣ ହେଉଛି, ଆମେ ସାଧାରଣ ଧର୍ମ ବିଶ୍ୱାସୀ ଲୋକ, ଆମକୁ କେତେ ଗୁଡ଼ିଏ ଗ୍ରହ ଆମ ଉପରେ କାର୍ଯ୍ୟକାରୀ କରୁଛି। ଆମେ ବିଡ଼ିଓଙ୍କର ଗ୍ରହ ଶାନ୍ତି କରିବା ପାଇଁ, ବିଡ଼ିଓ ଆମ ପ୍ରତି ସଦୟ ଭାବ ମନୋଭାବ ପୋଷଣ କରିବା ପାଇଁ ଏ ଯଜ୍ଞ କରିଛୁ। ଆମେ ଚାହୁଁଛୁ ଏ ଯଜ୍ଞ କଲେ ସେ ନିଶ୍ଚିତ ଭାବେ ତାଙ୍କ ମନୋଭାବ ପରିବର୍ତ୍ତନ ହେବ ଏବଂ ସେ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅଭିଯୋଗ ହେଉଛି, ଆମର ବାରୁଅ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଆମର 12 ଲକ୍ଷ ଟଙ୍କା ସିଧାସଳଖ ଦୁର୍ନୀତି ହେଇଛି, ଯେଉଁଟା MB entry ହେଇନି, ବିଡ଼ିଓ ମାପି ନାହାନ୍ତି ଏବଂ ଚେକ୍ ମେଜରମେଣ୍ଟ ହେଇନି ଏବଂ ବିନା ଜେଇଙ୍କ ବିଲ୍ରେ ସେମାନେ ନିଜ ପକେଟକୁ ସରପଞ୍ଚ, GRS, VW ଏବଂ ଯନ୍ତ୍ରୀ ନେଇଯାଇଛନ୍ତି। ତେଣୁ ଏଇଟା ହେଉଛି ଗରିବ ଲୋକଙ୍କର ଟ୍ୟାକ୍ସ ପେଡ୍ ମନି। ଏଇ ଲୋକକୁ ଖଜଣା ଦେବା ପାଇଁ କେତେ କଷ୍ଟ ପଡ଼େ। ଖଜଣା ନଦେଲେ ଗରିବ ଲୋକଙ୍କର ଜମି ନିଲାମ କରାଯାଏ। ସେଇ ନିଲାମ ପଇସାକୁ ଆଜି ଏମାନେ ପର ପଇସାକେ ନେଇ ଆଜି ହୋରି ଖେଳୁଛନ୍ତି। ତେଣୁ ଆମେ କହୁଛୁ, ଏଇଟା ହେଉଛି ବଳଦେବଜୀଙ୍କର ମାଟି। ଏ ଗରିବ ଲୋକଙ୍କର ପ୍ରତ୍ୟେକ ପଇସା ହେଉଛି ବଳଦେବଜୀଙ୍କର ପବିତ୍ର ତୁଳସୀ ସହିତ ସମାନ। ଜାତି, ଧର୍ମ, ବର୍ଣ୍ଣ, ଭୂଗୋଳ ନିର୍ବିଶେଷରେ ଏ ଗରିବ ଲୋକଙ୍କ ଅର୍ଥ ଯେ ହଡ଼ପ କରିବ, ଆମେ ତାକୁ କୌଣସି ପରିସ୍ଥିତିରେ କ୍ଷମା ଦେବୁ ନାହିଁ।
ସାକ୍ଷାତ କରନ୍ତୁ ସ୍ୱାହା। ଜିଲ୍ଲାପାଳ ସାକ୍ଷାତ ଦିଅନ୍ତୁ ସ୍ୱାହା।
ହଁ, ମୁଁ କହିଲି ନେଇଲେ ସେଇ ମୁଁ କହିଲି ମୁଁ ସେ ନେଇ ବସିଲି।
ହୋମ ଯଜ୍ଞ ଆଜ୍ଞା କରୁଛୁ ଆମେ। ଆଜ୍ଞା, ତିନି ଥର ଏଠି ଗଣଧାରଣା ଦେଲୁଣୁ। ବିଡ଼ିଓ ମହୋଦୟ ଏବଂ ଆମର ADM ମହୋଦୟ ଆସିକିରି ଏଠି ଆମ ସେକେଣ୍ଡ ଗଣଧାରଣା ଦେଇଥିଲୁ। ଆସି କଲେ ଯେ ଆମେ 20 ଦିନ ଆପଣଙ୍କୁ ସମୟ ଦେଉଛୁ, 20 ଦିନ ଭିତରେ ଆପଣଙ୍କୁ ନ୍ୟାୟ ପ୍ରଦାନ କରିବୁ। ଦୀର୍ଘ 20 ଦିନ ଗଲା ପରେ ଆଜିକି 23 ଦିନ ହେଲାଣି। 23 ଦିନ ହେଲାଣି ପରେ ସେ ଆମକୁ କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି। ଆମେ ବାଧ୍ୟ ହୋଇ ଆଜି ଆମେ କଲେକ୍ଟର ମହୋଦୟ ଏବଂ ADM ମହୋଦୟ ଏବଂ ବିଡ଼ିଓ ମହୋଦୟଙ୍କ ତାଙ୍କ ଗ୍ରହ ନକ୍ଷତ୍ର ଶାନ୍ତି କରିବା ପାଇଁ ସେମାନେ ଆସିକି ଆମକୁ ଟିକେ ଦେଖା କଲେ ଆମେ ଟିକେ ନିଶ୍ଚିନ୍ତ ଖୁସି ହେବୁ। ଆମକୁ ଏପର୍ଯ୍ୟନ୍ତ ଆଜି ସକାଳୁ ଏପର୍ଯ୍ୟନ୍ତ ଦେଖା କରିନାହାନ୍ତି। ହଁ, ଆମେ ହୋମ ଯଜ୍ଞ କରୁ, ତାଙ୍କ ଟିକେ ଗ୍ରହ ନକ୍ଷତ୍ର ଶାନ୍ତି ହେଲେ କାଳେ ଭଗବାନ ତାଙ୍କୁ ଟିକେ ସନ୍ତୁଷ୍ଟ କରିବେ, ତାଙ୍କ କଣ୍ଠରେ ଦାନ କରିବେ। ଯାଆନ୍ତୁ, ସେମାନେ ଖରାରେ ବସିଛନ୍ତି, ଟିକେ ତାଙ୍କୁ ଟିକେ ଦେଖା କରନ୍ତୁ। ଆମେ ସେଇଥିପାଇଁ ତାଙ୍କୁ ଗ୍ରହ ନକ୍ଷତ୍ର ପାଇଁ ଶାନ୍ତି କରିବା ପାଇଁ ଟିକେ ଗ୍ରହଣ କରିବୁ। ଆଜ୍ଞା, ଦେଖାଗଲା ସେମାନେ ଆମକୁ ପ୍ରତିଶ୍ରୁତି ଦେବେ ଯେ ତାଙ୍କ ଦୋଷୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ସେମାନେ ଦୋଷୀ କି ଦୋଷୀ ନୁହନ୍ତି, ସେଇନା ଆମକୁ ଟିକେ ଉପସ୍ଥିତ କରିଦେଲେ, ଆମକୁ କହିଲେ ଆମେ ଖୁସି ହେବୁ।
ଓଂ ଐଂ ହ୍ରୀଂ କ୍ଳୀଂ କୃଷ୍ଣାୟ
ହରି ଭାଇ, ହରି ଭାଇ।
ଆମର ବାରୁଅ ପଞ୍ଚାୟତ ଯେଉଁ ଦୁର୍ନୀତି ହେଇଛି, ସେଥିଲାଗି ଆମେ କଲେକ୍ଟର ଅଫିସ ଆଜି ହୋମ ଯଜ୍ଞ କରୁଛୁ, ଯେମିତିକି କଲେକ୍ଟର ଆସି ଆମକୁ ଦେଖାଦେବେ। ଦେଖାଗଲେ ଆମର ଦୁର୍ନୀତି ଯେଉଁ ହେଇଛି ତାର ମୁକାବିଲା ସେମାନେ କରିବେ। ହୋମ କଲେ ଆମର ଯେ ନବଗ୍ରହ ଶାନ୍ତି ହୁଅନ୍ତି, ଲୋକମାନଙ୍କୁ ସୁରକ୍ଷା ଦିଅନ୍ତି, ମାନେ ତାଙ୍କୁ ଥଣ୍ଡା କରନ୍ତି, ସେଇଭଳିଆ ଆମକୁ ସେମାନେ ଆସି ଦେଖାଦେଲେ ଆମେ ସେମିତି ଶାନ୍ତିରେ ରହିବୁ। ଦୁର୍ନୀତିର ପର୍ଦ୍ଦାଫାଶ କରିବେ। ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କୁ ସେମାନେ ଦଣ୍ଡ ଦେବେ। ସେ ଦଣ୍ଡ ଦେଉନାହାନ୍ତି ବୋଲି ଆମେ ତିନିଥର ଆସି ବସିସାରିଲୁଣି, ଆମେ ଚତୁର୍ଥର ଆସି ବସିଛୁ।